Arundhati Jewellers presents ଆଜିର ଖବର।
ଭାରତକୁ ମିଳିବ ନିଜସ୍ୱ ଆଇରନ୍ ଡୋମ୍। ଲଞ୍ଚ ହେବ ମିଶନ ସୁଦର୍ଶନ ଚକ୍ର। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। 2035 ସୁଦ୍ଧା ନିଜସ୍ୱ ୱେପନ୍ ସିଷ୍ଟମ। ଶତ୍ରୁକୁ ଆଶାଠାରୁ ଅଧିକ ଦଣ୍ଡ ଦେଇଛି ଅପରେସନ ସିନ୍ଦୁର। ଦେଶକୁ ପାଞ୍ଚ ବଡ଼ ବାର୍ତ୍ତା ଦେଲେ ମୋଦି। 103 ମିନିଟ୍ର ଭାଷଣ ଦେଇ ଭାଙ୍ଗିଲେ ନିଜ ରେକର୍ଡ। ସ୍ୱାଧୀନତା ଦିବସରେ ମୋଦିଙ୍କ ଦୀପାବଳି ଭେଟି। ଜିଏସ୍ଟି ସ୍ଲାବରେ ହେବ ସଂସ୍କାର। ଚାରି ସ୍ତରୀୟ ଦ୍ରବ୍ୟ ଏବଂ ସେବା କର ବଦଳରେ ଲାଗୁ ହେବ ଦୁଇ ସ୍ତରୀୟ ଟିକସ ବ୍ୟବସ୍ଥା। ମୁଖ୍ୟତଃ ତିନିଟି ପର୍ଯ୍ୟାୟରେ ପରିବର୍ତ୍ତନ। ଜିଏସ୍ଟିର ଆଗାମୀ ବୈଠକରେ ହୋଇପାରେ ଆଲୋଚନା। ଶସ୍ତା ହେବ ସାମଗ୍ରୀ, ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ସଂଗଠିତ ଅପରାଧ ଦମନ ପାଇଁ ସ୍ୱତନ୍ତ୍ର ଆଇନ ଆଣିବେ ରାଜ୍ୟ ସରକାର। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଦୁର୍ନୀତି ବିରୋଧରେ ଆପଣାଯିବ ଶୂନ୍ୟ ସହନଶୀଳତା ନୀତି। ବର୍ତ୍ତିବେନି ପିଅନଠାରୁ ଆଇଏଏସ୍। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ସୁରକ୍ଷିତ ଅଞ୍ଚଳ। ଡ୍ୟୁଟି ସମୟରେ ପ୍ରାଣବଳି ଦେଉଥିବା ପୋଲିସଙ୍କ ସ୍ମୃତିରେ ନିର୍ମାଣ ହେବ ସ୍ମାରକୀ। ପ୍ରବଳ ବର୍ଷାରେ ଭିଜି ଜାତୀୟ ସଙ୍ଗୀତ ଗାଇଲେ ରାହୁଲ ଗାନ୍ଧୀ। କଂଗ୍ରେସ ମୁଖ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତି ଆମେ ପ୍ରତିଶ୍ରୁତିବଦ୍ଧ କହିଲା କଂଗ୍ରେସ। ଲାଲକିଲ୍ଲା ଉତ୍ସବରେ ରାହୁଲଙ୍କ ଅନୁପସ୍ଥିତି ନେଇ ଘେରିଲା ବିଜେପି। ଆଉ କିଛି ଘଣ୍ଟା ପରେ ଆଶା ଓ ସମ୍ଭାବନାର ଆଲାସ୍କା ବୈଠକ। ମହାଶକ୍ତିଙ୍କ ମହାବୈଠକରେ ହେବ ରୁଷ ୟୁକ୍ରେନ ଯୁଦ୍ଧବିରତି ଆଲୋଚନା। ଦାବି ସହିତ ବୁଝାମଣା କରିବ ନାହିଁ ବୋଲି କହିସାରିଛି ରୁଷ। ସେପଟେ ଆଲୋଚନା ବିଫଳ ହେଲେ ପରିଣାମ ଭୟାବହ ହେବ ବୋଲି ଟ୍ରମ୍ପଙ୍କ ଚେତାବନୀ। ଜାମ୍ମୁ କାଶ୍ମୀର କିସ୍ତୱାରାରେ ଧ୍ୱଂସସ୍ତୂପ ତଳୁ ଖୋଜା ଚାଲିଛି ଜୀବନ। 60 ଟପିଲା ମୃତ୍ୟୁ ସଂଖ୍ୟା, ଆହୁରି ବଢ଼ିବା ଆଶଙ୍କା। ଏବେ ବି ଶତାଧିକ ନିଖୋଜ। ହସ୍ପିଟାଲରେ 100ରୁ ଅଧିକ ଚିକିତ୍ସାଧୀନ। ସରିନି ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ। ବାଦଲ ଫଟା ବର୍ଷାରେ ନିଶ୍ଚିହ୍ନ ହୋଇଯାଇଛି ଚଷୋଟି ଗାଁ। ଏବଂ କାଳଜୟୀ ହିନ୍ଦୀ ଫିଲ୍ମ ସୋଲେକୁ ପୁରିଲା 50 ବର୍ଷ। ଆଜି ମଧ୍ୟ ଲୋକଙ୍କ ଭିତରେ ରହିଛି ଚଳଚ୍ଚିତ୍ରର କ୍ରେଜ୍। ସବୁଠୁ ଚର୍ଚ୍ଚାରେ ଗବ୍ବର ସିଂ ଡାଇଲଗ୍। ଏବେ ବି ମନେ ପକାଉଛି ଜୟବୀରୁ ଯୋଡ଼ି। କାଷ୍ଟିଂ ପୂର୍ବରୁ ସୋଲେରେ ଅଭିନୟ କରିବାକୁ ମନା କରି ପରେ ଅନୁତାପ କରିଥିଲେ ଅଭିନେତା ଶତ୍ରୁଘ୍ନ ସିହ୍ନା, ଡ୍ୟାନି, ଦିଲୀପ କୁମାର।